ହେ ହେ ହେ, ଶାଗ ତଳେ। ଲଙ୍କା ହେଇଛି ଝିଅ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ବିଶେଷରୁ ଭଲ ମନ୍ଦ ତ ଏମିତି ଚାଲିଛି, ଭଲରେ ଅଛୁ। ତ ଆଜିର ଭିଡ଼ିଓ ସକାଳୁ ମୁଁ କିଛି ସୁଟ୍ କରିପାରିନଥିଲି। ଅଲରେଡ଼ି ଇଭିନିଂ ହେଇସାରିଲାଣି। ଆପଣ ପଛଆଡ଼େ ଦୃଶ୍ୟ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଚାରିଆଡ଼େ ଦେଖାଯାଉଛି। ଅଲରେଡ଼ି ଇଭିନିଂ ହେଇଗଲାଣି, ଇଭିନିଂ 5ଟା ହେଇଗଲାଣି। ତ ଛାତ ଉପରକୁ ଟିକେ ଆସିଥିଲି, ଝିଅ ଏଠି ଖେଳୁଛି। ହାଇ କରିଦେଲୁ ଗୁଡେଇ, ହାଇ କରିଦେଲୁ। ତାର ଏଇନା ଖେଳ ନିଶା ଚାଲିଛି। ପଥର ଥୋଇକି ଚାଲ, ଦେଖନ୍ତୁ, ପଥର ଥୋଇକି ଚାଲୁଛି। 2-3 ଦିନ ହେଲା ଟିକେ ମନ ଭଲ ନାହିଁ, ତ ସେଥିପାଇଁ ଟିକେ ଭଲରେ ଭିଡ଼ିଓ ବନେଇ ପାରୁନି ଠିକ୍ରେ। ଆଉ ଆଜି ହେଉଛି କୁମ୍ଭ ସଂକ୍ରାନ୍ତି ଥିଲା, ଅଗି ପୂର୍ଣ୍ଣମୀ, ଅଗିଜଳା ପୂର୍ଣ୍ଣମୀ। ଢେର ସାରା ଶୁଭେଚ୍ଛା, ଶୁଭକାମନା। ଗାଁରେ ବହୁତ ଭଲରେ ଅଗିଜଳା ପୂର୍ଣ୍ଣମୀ ହୁଏ, କିନ୍ତୁ ସହରରେ ତ ଅଗିଜଳା ପୂର୍ଣ୍ଣମୀ ହୁଏନି। ଆଉ ବହୁତ ମଜା ହୁଏ। ସେଦିନ ତ ଆଉ ଫେରିବନି, ବଟ୍ କ'ଣ କରିବା, ଅଗିଜଳା ପୂର୍ଣ୍ଣମୀ ଆଜି ବହୁତ ମିସ୍ କରୁଛି। ଗାଁକୁ ବହୁତ ଭଲରେ ପାଳନ ହେଉଥିଲା। ବର୍ତ୍ତମାନ ଆଉ ଅଗିଜଳା ପୂର୍ଣ୍ଣମୀର ମହତ୍ଵ କେହି ଜାଣିନାହାନ୍ତି, ତ ପାଳିବାକୁ ଚାହୁଁନି। ତ ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ମୁଁ ଇଭିନିଂରୁ, ମାନେ 5ଟାରୁ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖାଯାଉ ଆଜି କ'ଣ ଦେଖେଇ ପାରୁଛି, ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହେଲା, କ'ଣ କରୁଛୁ ମାମା? ଆଁ ଗୁଡ଼େଇ, କ'ଣ କରୁଛୁ? ଏଇଠି ଥୋଉଛୁ ପତର। ପତର କ'ଣ ପାଇଁ ଗୋଟଉଛୁ ଯେ? ଆସେ, ଆ ଇଆଡ଼େ। ହଁ, ମିଛ କଥା କହୁଛୁ। ହଁ, ମୁଁ କେତେବେଳେ କହିଛି ପତ୍ର ଗୋଟା ବୋଲି? ସକାଳର ଆଳୁ ଭର୍ତ୍ତା ଥିଲା, ତ ଆମେ ଭାବିଲୁ ଆଳୁ ଚପ୍ ବନେଇଦେବା ସେଥିରେ। ମୋ ଝିଅ କହିଲା ଆଳୁ ଚପ୍ ଖାଇବା ବୋଲି। ହେଲା, ଦେଖ, ଏପଟେ ଦେଖଉନୁ, ସେପଟେ କ'ଣ ଦେଖନ୍ତୁ। ମୋ ଝିଅ ଏଇଟା ଗୋଲା କରିଛି, ଦେଖି କେଡ଼େ ବଡ଼ ଗୋଲା। ମୋ ହାତକୁ ଦେଲ। ଛୋଟ। ହଉ, ଏଇ ଆଳୁ ଚପଟା କରିଦେଲେ ତୁ ଖାଇବୁ, ହେଲା?
ଏଇଟା ମୁଁ ଚଲିବା।
ହଁ, ତୁ କରିଛୁ ଏଇଟା। ହଁ, ମୁଁ ଜାଣିଛି।
ଏଇଟା ମୁଁ ଚଲିବି।
ତ ଚାଲନ୍ତୁ, ବେସନ ଏଠି ଗୋଳେଇକି ରଖା ହେଇଛି। ହେଲା, ଏଥିରେ ଆଳୁ ଚପଟା ଛଣା ହେବ। କଡ଼େଇଟା ବସେଇ ଆଳୁ ଚପଟା ଛାଣିବା ଆଉ। ଇଏ ଆମର ଆଳୁ ଚପ୍। ଆଉ ଦୁଇଟା ପକୋଡ଼ି ଅଛି, ବେସନ ବଳିଲା, ତ ପିଆଜ କାଟିକି ପକେଇଦେଲି। ଇଏ ହେଉଛି ମୋର ଝିଅର, ମୋର କଫି ଆଉ ଝିଅର କ'ଣ ଇଏ ଚା। ଚା ପିଉଛୁ? ଆଉ ଇଏ ହେଉଛି ଟମାଟୋ ସସ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ନା। ମୋ ଝିଅ ବିଟ ଲୁଣ ଆଉ ସସ୍ ଆଣିକି ଥୋଇଛି, କହିଲା ଖାଇବି। ଆଖି ପଡ଼ିଲା କ'ଣ ପାଇଁ ଝିଅ? ଦୁଆଟା ଖୋଲିଦେବା। ଭର୍ତ୍ତା ବଳିଲେ ଆଳୁ ଚପ ଖାଇ ବଢ଼ିଆ, ସତେ ଟେଷ୍ଟ ଲାଗୁଛି। ଆଳୁ ଚପ ଖାଏ।